ପୁରୁଷର ସମ୍ପାଦକ, ଏ ନାଟକର, ଉଦାସ କବିତା ନାଟକର ନିର୍ଦ୍ଦେଶକ।
ସାର୍, କ'ଣ କହିବେ ଯେ ଉତ୍ତର ପୁରୁଷ କୁହାଗଲେ ଯେ 52 ବର୍ଷ ପୂରଣ କରୁଛି ଏଥର, ଆଉ କୁହାଗଲେ ଯେ ଏଇ ଯେଉଁ ନାଟକ ଆପଣ କରୁଛନ୍ତି, ନାଟକରେ ମୁଁ ବି ଦେଖୁଥିଲି ଯାହା ଦର୍ଶକଙ୍କ ସଂଖ୍ୟା ବି ମଧ୍ୟ ବହୁତ ଭଲ ଅଛି। କାହିଁକିନା ଆପଣ ଦେଖିବେ ଯେ ଏ ଯେଉଁ ସମୟରେ ଲୋକ ବାହାରୁ ନାହାନ୍ତି, କିନ୍ତୁ ଏଇ ନାଟକ ଦେଖିବା ପାଇଁ ଆସୁଛନ୍ତି। ଏଇ ନାଟକର କ'ଣ ସବୁ ଯାହା ଜଣାପଡ଼ୁଛି ଗୋଟେ ସଂଗ୍ରାମ ଆନ୍ଦୋଳନ ଉପରେ, କ'ଣ କହିବେ?
ଏ ନାଟକର ପ୍ରଥମ କଥା ହେଉଛି, ଉତ୍ତର ପୁରୁଷ ଦୀର୍ଘ 52 ବର୍ଷ ଧରି ସବୁବେଳେ ଭଲ ନାଟକ ପରିବେଷଣ କରିଆସିଛି। ଆମର ସ୍ୱତନ୍ତ୍ର ଦର୍ଶକ ମଣ୍ଡଳୀ ଅଛନ୍ତି। ଆମେ ଠିକ୍ ସମୟରେ ନାଟକ ଆରମ୍ଭ କରୁ, ସେଥିପାଇଁ ଆମ ନାଟକ ଦେଖିବା ପାଇଁ ଆସନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏ ଜଣେ ପ୍ରତିଷ୍ଠିତ ହିନ୍ଦୀ ନାଟ୍ୟକାରଙ୍କର ରଚନା। ତାଙ୍କର କୋର୍ଟ ମାର୍ଶାଲ 5000ରୁ ଉର୍ଦ୍ଧ୍ୱ ଶୋ ଭାରତରେ ହେଇଛି। ଏଇ ନାଟକଟି ଭାରି ସିରିୟସ୍ ନାଟକ, ସେଥିପାଇଁ ଏକୁ ବହୁତ ନିର୍ଦ୍ଦେଶକ ବେଶୀ ଆଦରି ନାହାନ୍ତି, ଖୁବ୍ କମ୍ ଶୋ ହେଇଛି। ମୁଁ ଯେତେବେଳେ ୟାର ନାଟକକୁ ପଢ଼ିଲି, ମୁଁ ଯେଉଁ ଗୋଟେ ନାରୀର ସଂଗ୍ରାମ, ନାରୀର ଜୀବନ କଥା, ନାରୀଟିଏ କେମିତି ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ କରୁଛି, ଶେଷରେ ହାରିଯାଇଛି, ପରାସ୍ତ ହେଇଯାଇଛି, ତା ପ୍ରେମ ଆଉ ତା ସଂଗ୍ରାମ ଭିତରେ ଯେଉଁ ଛଟପଟ, ଏଇ କାହାଣୀଟି ମୋତେ ଆକର୍ଷିତ କଲା। ସେଥିପାଇଁ ମୁଁ ଏଟାକୁ ଆମର ଜଣେ କବି ଭାଇ ବନ୍ଧୁ ଅଛନ୍ତି ଭରତ ମାଝୀ, ତାଙ୍କ ଦ୍ୱାରା ଅନୁବାଦ କରିକି ନାଟକଟିକୁ ମଞ୍ଚସ୍ଥ କରିଲି।
ଏ ନାଟକର କ'ଣ ମେସେଜ କ'ଣ ରହିଛି?
ନାଟକର ମେସେଜ ଏଇଆ ଯେ ଆପଣ ଅନ୍ୟାୟକୁ ସହନ୍ତୁ ନାହିଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରନ୍ତୁ, ଯାହା ବି ହେଇଯାଉ ନା କାହିଁକି। ଆଉ ଯଦି ଆମେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ନ କରିବା, ଯେଉଁମାନେ ଅନ୍ୟାୟ କରିଚାଲିଛନ୍ତି ସେମାନଙ୍କର ସାହସ ବଢ଼ିଯିବ। ସେମାନେ କେବେ ବି ଗରିବ ଲୋକମାନଙ୍କୁ, ଯେଉଁମାନେ ଅବହେଳିତ ଲୋକମାନଙ୍କୁ, ସେମାନେ କେବେ ନ୍ୟାୟ ଦେବା ପାଇଁ ଆଗେଇ ଆସିବେ। ତେଣୁ ଯେଉଁଠି ଅନ୍ୟାୟ ହେଉଛି, ଅନ୍ୟାୟର ପ୍ରତିବାଦ କରିବା ଜରୁରୀ।